ଉପନିର୍ବାଚନ ତାରିଖ ଘୋଷଣା। ୪ ରାଜ୍ୟର ୫ ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜୁନ୍ 19 ତାରିଖରେ ୪ଟି ରାଜ୍ୟର ୫ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ କରିବାକୁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ୫ଟି ଆସନ ମଧ୍ୟରୁ ଗୁଜୁରାଟରେ ୨ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। କେରଳ, ପଶ୍ଚିମବଙ୍ଗ ଏବଂ ପଞ୍ଜାବରେ ଗୋଟାଏ ଲେଖାଏଁ ଆସନରେ ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣତି ଜୁନ୍ 23 ତାରିଖରେ ହେବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଗୁଜୁରାଟର ବିଧାୟକ କରସନ ଭାଇ ପଞ୍ଜା ଭାଇ ସୋଲାଲିଙ୍କ ମୃତ୍ୟୁ ପରେ କାଡ଼ି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଗୁଜୁରାଟ ବିସାଭାଦ୍ର ଆସନରେ ବର୍ତ୍ତମାନ ସଦସ୍ୟ ଭୟାନୀ ଭୂପେନ୍ଦ୍ର ଭାଇ ଗାଣ୍ଡୁଭାଇଙ୍କ ଇସ୍ତଫା ଯୋଗୁଁ ଉପନିର୍ବାଚନ ଅନୁଷ୍ଠିତ ହେବ। କେରଳରେ ପିଭି ଅନଭର ଇସ୍ତଫା ଦେଇଥିବାରୁ ନିଲାମ୍ବୁର ଆସନରେ ଉପନିର୍ବାଚନ ହେବ। ପଞ୍ଜାବରେ ଗୁରପ୍ରୀତ ବସ୍ପି ଗୋଗିଙ୍କ ମୃତ୍ୟୁ ଯୋଗୁଁ ଲୁଧିଆନା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗର କାଲିଗଞ୍ଜ ବିଧାନସଭା ଆସନରେ ବିଧାୟକ ନାସିରୁଦ୍ଦିନ ଅହମ୍ମଦଙ୍କ ମୃତ୍ୟୁ ଯୋଗୁଁ ଅନୁଷ୍ଠିତ ହେବ ଉପନିର୍ବାଚନ।